Hello everyone, good morning. ତ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଢେର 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 ସାରା welcome. ଆଉ ଏବେ ଯେହେତୁ ଟ୍ରାଭେଲ୍ ବ୍ଲଗ୍ ସିରିଜ୍ ଚାଲିଛି, ତ ଆପଣମାନଙ୍କୁ ଜଣେଇ ଦେଉଛି କି ଆମେ ପୁରୀରୁ ବାହାରି ସାରିଲୁଣି, ଏବେ ଯାଉଛୁ ଭୁବନେଶ୍ୱର।
ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଏବେ ପୁରୀରୁ ଚିଲିକା ଯାଉଛୁ। ଏଠି ହୋଟେଲରେ ବାଟରେ ଖାଇବୁ। ଖାଇସାରିକିରି ବାଟ ମଙ୍ଗଳା ଆଗ ଦର୍ଶନ କଲୁ, ତାପରେ ହୋଟେଲରେ ଖାଇବୁ। ଖାଇସାରିକି ତାପରେ ଯିବୁ ଯାଇକି ଚିଲିକା। ଆମେ ଯାଉଛୁ ଭିତରକୁ, ଖାଇବୁ। ଖାଇବା ଟେଷ୍ଟ ହେଇଥିଲେ ଆମେ ଆପଣଙ୍କୁ ଦେଖେଇବୁ, ଭିଡ଼ିଓ କରିକିରି କ'ଣ ଖାଉଛୁ ବି ଦେଖେଇବୁ। ଚାଲ। ଆମର ଦୋସା ଆସିଗଲା, ଆମେ ଏବେ ଖାଇବୁ। ଖାଇକି ଟେଷ୍ଟ କରି କହିବି କେମିତି ହେଇଛି।
କେମିତି ହେଇଛି? କେମିତି ଲାଗିଲା ଦୋସା?
କେମିତି ଲାଗିଲା? ବଢ଼ିଆ ଲାଗୁଛି। ଚଟଣି କି ଆଉ ସମ୍ବର, କି ଟେଷ୍ଟ! ବଢ଼ିଆ ଟେଷ୍ଟ ହେଇଛି। ଆମେ ବି ଖାଉଛୁ, ଆପଣମାନେ ବି ଖାଆନ୍ତୁ। ବଢ଼ିଆ ଟେଷ୍ଟ।
ତ ଦେଖିଲେ ଯେମିତି ମମି କହିଲେ ଦୋସା ବହୁତ ଟେଷ୍ଟି ହେଇଛି। ତ ମୋର ଦୋସା ଆସିଯାଇଛି, ମୁଁ ଏବେ ଟେଷ୍ଟ କରିବି ଆଉ ଦେଖିବା କେମିତି ଲାଗୁଛି। ମମି ତ ବହୁତ ତାରିଫ କରିଦେଇଛନ୍ତି ଦୋସାର। ତ ମୁଁ ଟେଷ୍ଟ କରିକି ଦେଖୁଛି କେମିତି ଲାଗୁଛି। ତ ଦୋସା ମୋତେ ଓକେ ଓକେ ଟେଷ୍ଟ ଲାଗିଲା। ଆଉ ଏଠି ଆମ ଦିଅର ବାବୁ ଖାଇଲେ ବରା। ତାଙ୍କୁ ଦୋସା ପସନ୍ଦ ନାହିଁ, ସେ ବରା ଖାଇଲେ। ତାଙ୍କୁ ଛଣାଛଣି ପସନ୍ଦ, ତ ସେ ଟିକେ ଫ୍ରାଏ ପସନ୍ଦ, ତ ସେଥିପାଇଁ ସେ ଫ୍ରାଏ ଜିନିଷ ଖାଇଲେ। ତ ବ୍ରେକଫାଷ୍ଟ କରିସାରିକି ଆମେ ଆସିକି ପହଞ୍ଚି ଯାଇଥିଲୁ ପୁରୀ ଜିଲ୍ଲାର ଶିରୁଳି ଗ୍ରାମରେ, ଯେଉଁଠିକି ମହାବୀରଙ୍କ ମନ୍ଦିର ଅଛି। ଆଉ ଏଇ ଗାଁ ପାଖରେ ଆଉ 5 କିଲୋମିଟର ଦୂର ଗଲେ ସେଇଠି ହନୁମାନଙ୍କ ଲାଙ୍ଗୁଡ଼ ପୂଜା ପାଉଛି। ଯେତେବେଳେ ଶ୍ରୀରାମ ଲଙ୍କାରୁ ଆସିଥିଲେ ରାବଣକୁ ପରାଜୟ କରିକି, ସେତେବେଳେ ହନୁମାନ ଲକ୍ଷ୍ମୀଙ୍କ ଦ୍ୱାରପାଳ ହିସାବରେ ତାଙ୍କ ପାଖରେ ଜଗିଥିଲେ। ଆଉ ମହାଲକ୍ଷ୍ମୀ ଯେତେବେଳେ ତାଙ୍କ ଶୟନ କକ୍ଷରେ ଶୋଉଥିଲେ, ସେତେବେଳେ ହନୁମାନ ଶୋଇଲା ବେଳେ ତାଙ୍କର ଘୁଙ୍ଗୁଡ଼ି ଆବାଜ ଲକ୍ଷ୍ମୀ ମାଙ୍କ ଶୋଇବାରେ ବାଧାପ୍ରାପ୍ତ କଲାରୁ ଲକ୍ଷ୍ମୀ ମା ଯାଇକି ଜଗନ୍ନାଥଙ୍କୁ କହିଥିଲେ କି ହନୁମାନଙ୍କୁ କୁହନ୍ତୁ ଅଢ଼େଇ ପାଦ ପଛକୁ ଘୁଞ୍ଚିଯିବେ। ଜଗନ୍ନାଥଙ୍କ ଆଦେଶରେ ହନୁମାନ ଅଢ଼େଇ ପାଦ ପଛକୁ ତ ଘୁଞ୍ଚିଗଲେ, ହେଲେ ଜଗନ୍ନାଥଙ୍କୁ ପ୍ରଶ୍ନ କରିଥିଲେ, ପ୍ରଭୁ, ମୁଁ ଆପଣଙ୍କୁ ଆଉ ବିଭୀଷଣଙ୍କୁ କେମିତି ଦେଖିବି? ତ ସେଇ ଜଗନ୍ନାଥଙ୍କ ଆଶୀର୍ବାଦରେ ତ ଏଇଠି ହନୁମାନ ଠାକୁରଙ୍କର ଗୋଟେ ଆଖି ଲଙ୍କା ଆଡ଼କୁ ଅଛି, ଆଉ ଗୋଟେ ଆଖି ଜଗନ୍ନାଥଙ୍କ ଆଡ଼କୁ ଅଛି। ମାନେ ପୁରୀ ଆଡ଼କୁ ଗୋଟେ ଆଖି ଆଉ ଲଙ୍କା ଆଡ଼କୁ ଗୋଟେ ଆଖି ରହିଛି। ତ ଆଉ ଏଠି ଠାକୁରଙ୍କର ଲାଙ୍ଗୁଡ଼ 5 କିଲୋମିଟର ଦୂରରେ ବି ପୂଜା ପାଉଛି। ତ ସେଇ ଜିନିଷ ଆମେ ଦେଖିବା ପାଇଁ ପଳେଇ ଆସିଥିଲୁ। ଆଉ ମନ୍ଦିର ଆସିଲା ପରେ ବହୁତ ଖୁସି ଲାଗିଲା। କିମ୍ବଦନ୍ତୀ ବିଷୟରେ କିଛି ଜାଣିକିନା ବହୁତ ଖୁସି ଲାଗିଲା ମୋତେ। ତ ଆପଣମାନେ ବି ନିଶ୍ଚିତ ଆସିବେ ଥରେ ଏଇ ଜାଗାକୁ। ଆଉ ଏଠାରେ ଠାକୁରଙ୍କ ପାଖରେ ଚୂଡ଼ା ଘଷା ଭୋଗ ଲାଗେ। ଶନିବାର ଦିନ ଆସିଲେ ବହୁତ ମାନେ ଭଲ। ମଙ୍ଗଳବାର, ଶନିବାର ଦିନ ଏଠି ଠାକୁରଙ୍କ ଉପରେ ତେଲ ଚଢ଼ା ହେଇଥାଏ। ତ ଆପଣମାନେ ଠାକୁରଙ୍କ ମୂର୍ତ୍ତିଙ୍କୁ ଦେଖନ୍ତୁ ଆଉ ତାଙ୍କ ଆଖିକୁ ଦେଖନ୍ତୁ, ଜାଣିପାରିବେ। ତ ଯାହା ବି କୁହନ୍ତୁ, ଆସିକି ବହୁତ ଖୁସି ଲାଗିଲା, ମନ ବହୁତ ମାନେ ପ୍ରଫୁଲ୍ଲିତ ହେଇଗଲା। କାହିଁକିନା ମୁଁ ଏଇ ଜାଗାକୁ କେବେ ବି ଆସିପାରିବି ବୋଲି ମୁଁ କେବେ ଭାବିନଥିଲି, କିନ୍ତୁ ଯାହା ହଉ ଭଗବାନଙ୍କ ଆଶୀର୍ବାଦ ଥିଲା, ଆଜି ଆମେ ଆସିକି ଜାଗାରୁ ବୁଲିକି ଗଲୁ। ଆଉ ଜାଗାଟି ବହୁତ ସୁନ୍ଦର ଜାଗା। ଏଠି ଆପଣଙ୍କୁ ପାର୍କିଂ କରିବା ପାଇଁ ବି କିଛି ଅସୁବିଧା ନାହିଁ, କିଛି ବି ଚାର୍ଜେସ୍ ଲାଗୁନି ପାର୍କିଂ କରିବା ପାଇଁ। ଆରାମସେ ଆସିବେ, ଗାଡ଼ି ରଖିବା ପାଇଁ ବହୁତ ଜାଗା ଅଛି, ଆପଣ ଗାଡ଼ି ପାର୍କିଂ କରିବେ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ, ଚାବିରିଙ୍ଗ ମିଳୁଥିଲା ଆଉ ଭୋଗ ବି ମିଳୁଛି। ଆମେ ଏଇଠୁ ଭୋଗ କିଣାକିଣି କରିଥିଲୁ, ଭଗବାନଙ୍କ ପାଖରେ ପୂଜା କରିଥିଲୁ। ତାପରେ ରିଟର୍ନ ଆସିଥିଲୁ ବାହାରିକି ଆମ ନେକ୍ସଟ ଡେଷ୍ଟିନେସନକୁ। ତ ଚାଲନ୍ତୁ ଯିବା।
ଭିଡ଼ିଓ ତ ଚାଲିଛି।
ତ ଆମେ ମହାବୀରଙ୍କ ଆଶୀର୍ବାଦ ନେଇକି ଆସିଲା ବେଳକୁ ପେଟ୍ରୋଲ ପମ୍ପରେ ରହିବା ପାଇଁ, ମାନେ ପମ୍ପ ଦେବା ପାଇଁ ଗାଡ଼ିରେ ଯେତେବେଳେ ରହିଲୁ, ସେତେବେଳେ ଚକା ଚେକ୍ କଲା ବେଳକୁ ତାର ପିନ୍ଟା କ'ଣ ଗୋଟେ ଭାଙ୍ଗି ଯାଇଥିଲା। ତ ସେଇଠୁ ଚକା ପଙ୍କଚର ହେଇଗଲା ଗାଡ଼ିର। ତ ତାକୁ ପୁଣି ଚେଞ୍ଜ କରାହେଲା ଚକା। ଆମେ ଅଳ୍ପକେ ଅଳ୍ପକେ ବର୍ତ୍ତିଲୁ। ଯଦି ସେ ପିନ୍ଟା ବାହାରି ଯାଇଥାନ୍ତା ରାସ୍ତାରେ ଗାଡ଼ିରେ ଚାଲିଲା ବେଳେ, ତ ସେତେବେଳେ ହିଁ ଚକା ପଙ୍କଚର ହେଇଥାନ୍ତା, କ'ଣ ହେଇଥାନ୍ତା ଭଗବାନଙ୍କୁ ଜଣା। ତ ଫାଇନାଲି ବହୁତ ହଇରାଣ ହେଇକିନା ଗାଡ଼ି ଚକା ଫିଟିଂ କଲେ, ଅଲଗା ଷ୍ଟେଫନି ଲଗା ହେଲା। ତାପରେ ଆମେ ଆଉଥରେ ଆମ ଡେଷ୍ଟିନେସନକୁ ବାହାରିଲୁ।
ମନ୍ଦିରକୁ ଯିବ କି?
ତ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଧଉଳିଗିରିରେ। ତ ଧଉଳିଗିରି ମୁଁ ଆଗରୁ କେବେ ବି ଆସିନଥିଲି, ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍। ତ ଭୁବନେଶ୍ୱର ବହୁତ ଥର ଆସିଛି, କିନ୍ତୁ ଧଉଳିଗିରି ଯିବାର କେବେ ବି ମୌକା ମିଳିନଥିଲା। ଆଜି ମୌକା ମିଳିଗଲା, ତ ପଳେଇ ଆସିଲୁ ବୁଲିବା ପାଇଁ। ତ ବହୁତ ହି ସୁନ୍ଦର ପ୍ଲେସ୍, ମୋତେ ଭଲ ଲାଗିଲା। କିନ୍ତୁ ଟିକେ ବେଶୀ ଖରା ହେଉଥିଲା, ପାହାଡ଼ ଉପରେ ଯେହେତୁ ଅଛି ଏଇଟା, ତ ଗିରିଟା, ତ ବହୁତ ହି ଖରା ହେଉଥିଲା। ମାନେ ଆଉ ଆମେ ଯେଉଁ ଟାଇମ୍ରେ ଯାଇଥିଲୁ ବି 12ଟା 1 ବେଳକୁ, ତ ବହୁତ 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 ଖରା ହେଉଥିଲା। ତ ତା ଏଇ ଜାଗାଟା ଆକ୍ଚୁଆଲି ସକାଳୁ ସକାଳୁ ବୁଲିବ, ନହେଲେ ସନ୍ଧ୍ୟା ସନ୍ଧ୍ୟା ବେଳେ ବୁଲିବ ତ ଭଲ ଲାଗିବ। ଖରାରେ ବୁଲିବାକୁ ଜମା ବି ପେସେନ୍ସ ରହୁନଥିଲା ଆମର, ସତ କଥା। ବହୁତ ଟାୟାର୍ଡ଼ ଫିଲ୍ ହେଉଥିଲା, ତାପରେ ଥକା ଲାଗୁଥିଲା, ଆଉ ଖରା ବି ବହୁତ ହେଇଥିଲା। ତ ଦେଖନ୍ତୁ, ଫାଇନାଲି ଆସିକି ପହଞ୍ଚିଗଲୁ ଆଉ ଏଠୁ ଆମେ ଏବେ ଉପରକୁ ଯାଉଛୁ। ତ ଆପଣମାନଙ୍କୁ ଉପରକୁ ଯାଇକି ଭ୍ୟୁ ଦେଖାଉଛି।
ସେ ତେଲୁଗୁରେ କହୁଛି। ହଁ, ଏଇ ମମି କହୁଛନ୍ତି ଶିବ ଠାକୁର ଅଛନ୍ତି ତଳେ, ଯାଅ ବୁଲିକି ଦେଖିବ।
ଆମର ଧବଳେଶ୍ୱର ଯିବାର ପ୍ଲାନିଂ ଥିଲା, କିନ୍ତୁ ଧବଳେଶ୍ୱର ଯାଇପାରିନଥିଲୁ। ଆଉ କିନ୍ତୁ ଆମ ଭାଗ୍ୟ ଏତେ ଭଲ ଥିଲା କି ଧଉଳିର ପଛପଟେ ବି ଧବଳେଶ୍ୱରଙ୍କ ମନ୍ଦିର ଅଛି। ତ ସେଇଠି ଆମେ ବାବାଙ୍କ ଦର୍ଶନ କରିକି ବାହାରି ଯାଇଥିଲୁ ଚିଲିକା ପାଇଁ। ଆଉ ଦୀର୍ଘ 2-3 ଘଣ୍ଟା ଜର୍ଣ୍ଣି କଲା ପରେ ଆମେ ରହିଥିଲୁ ଗୋଟେ ହୋଟେଲରେ ଖାଇବା ପାଇଁ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ, ଏଠି ଖାଇବୁ ଏବେ। ତ ଚାଲନ୍ତୁ ଭିତରକୁ ଯିବା, ଭିତରର ଭ୍ୟୁ କେମିତି କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ଏଇଟା ଢାବା କମ୍ ରେଷ୍ଟୁରାଣ୍ଟ ଅଛି। ଏହାର ରାଇଟ୍ ସାଇଡ଼୍ରେ ଅଛି ଢାବା ଆଉ ଲେଫ୍ଟ ସାଇଡ଼୍ରେ ଅଛି ରେଷ୍ଟୁରାଣ୍ଟ।
ପହଞ୍ଚିଗଲୁ ବରକୁଳରେ, ମାନେ ପ୍ଲେସ୍ର ଜାଗା ହେଉଛି ବରକୁଳ ଆଉ ଚିଲିକା ଲେକ୍ ଅଛି ଭିତରେ। ତ ଚାଲନ୍ତୁ ଯିବା, ଆଗେ ଟିକେଟ୍ ନେଇଯିବା, ତାପରେ ଆମେ ଯିବା ଭିତରକୁ, ଲେକ୍ ବୁଲିବା ଆଉ କାଳିଜାଇ ମାଆଙ୍କ ଦର୍ଶନ କରିବା। ଏଇଠି ଦେଖନ୍ତୁ, ବାହାରେ ଆପଣମାନଙ୍କୁ ଢେର ସାରା ଟିଫିନ୍ ଷ୍ଟଲ୍, ଚାହା ଦୋକାନ, ତା ସହିତ ଲଜ୍ର ବି ସୁବିଧା ଅଛି ଆଉ ପାର୍କିଂର ବି କୌଣସି ଅସୁବିଧା ନାହିଁ। ଆରାମସେ ପାର୍କିଂ କରିବେ ଗାଡ଼ି ଆଉ ବେଶୀ ଦୂର ବି ଆପଣଙ୍କୁ ଚାଲିବାକୁ ପଡ଼ିବନି। ତ ଏବେ ଆମେ ପଚାରିକି ଭିତରକୁ ଯାଉଛୁ, କେଉଁ ପଟେ ଅଛି ଗେଟ୍ ତାଙ୍କର। ତ ଦେଖନ୍ତୁ, ଆମକୁ ଏପଟେ ଗେଟ୍ ବତେଇଲେ, ତ ଆମେ ଏଇପଟେ ହିଁ ଯାଉଛୁ। ଆପଣମାନେ ବି ଏପଟୁ ହିଁ ଯିବେ, ଜଲ୍ଦି ପହଞ୍ଚିବେ ଗେଟ୍ ପାଖରେ। ତ ସେପଟ ସାଇଡ଼୍ରୁ ପଶିଲେ ଆପଣଙ୍କୁ ବୁଲିକି ଯିବାକୁ ପଡ଼ିବ, ଏପଟେ ସୁବିଧା ଅଛି। ତ ଆମେ ଏଇପଟେ ଏବେ ଯାଉଛୁ, ଜଲ୍ଦି ଜଲ୍ଦି ଯାଉଛୁ, କାହିଁକିନା ଆମେ ହିଁ ଲାଷ୍ଟ ବ୍ୟାଚ୍ ଥିଲୁ ବୋଧେ। ୟାପରେ ବୋଟିଂ ବନ୍ଦ ହେଇଯିବ, କାହିଁକିନା ସମୟ ଆସିକି ହେଇଗଲାଣି 4ଟା। ତ ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା ଆଉ ଜଲ୍ଦି ଜଲ୍ଦି ବୋଟିଂ କରିକି ମାଆଙ୍କ ଦର୍ଶନ କରିକି ଆସିବା। ଯେହେତୁ ଲେଟ୍ ହେଇଗଲାଣି, ତ ଆମେ ଜଲ୍ଦି ଜଲ୍ଦି ଗଲୁ ଆଉ ଆମେ ସିଙ୍ଗଲ ବୋଟ୍ କଲୁନି, ମାନେ ରିଜର୍ଭ କଲୁନି। ଆମେ ଫୁଲବାଣୀରୁ ବହୁତ ସାରା ଲୋକ ଆସିଥିଲେ, ତ 15 15 ଜଣ କରିକି ଗୋଟେ ବୋଟ୍ରେ ଯାଉଥିଲେ। ତ ଆମେ ତାଙ୍କ ସହିତ ହିଁ ସେୟାର କରିଦେଲୁ ବୋଟ୍ ଆଉ 100 100 ଟଙ୍କାରେ ଆମକୁ ମିଳିଗଲା ବୋଟ୍ ରାଇଡ଼୍। ତ ଆପଣମାନେ ବି ଚାହିଁଲେ ସେମିତି ସେୟାରରେ ଆପଣମାନେ ଯାଇପାରିବେ। ଆମେ ବୁକିଂ କରିଥିଲେ, ଆମକୁ ସେ ଗୋଟେ ବୋଟ୍ ଯଦି ଆମେ ପୁରା ବୁକ୍ କରିଥାନ୍ତୁ, ତାହେଲେ ଆମକୁ 1300 ଟଙ୍କା ପଡ଼ିଥାନ୍ତା। ଏମିତି ଆମେ ନର୍ମାଲ 500 ଟଙ୍କାରେ ଆରାମସେ ଯାଇକି ଆସିପାରିଲୁ। ତ ଆମକୁ 45 ମିନିଟ୍ସରେ ବୋଟ୍ ଆଣିକି କାଳିଜାଇ ଆଇଲ୍ୟାଣ୍ଡରେ ଛାଡ଼ିଦେଲା। ତ ଦେଖନ୍ତୁ, ଏଠି ଆମେ ଯାଉଛୁ ଏବେ ପୂଜା କରିବା ପାଇଁ। ମାଆଙ୍କ ଦର୍ଶନ କରିବୁ, ଭୋଗ କରିବୁ ଆଉ ପୂଜା କରିକି ଆସିବୁ। ତ ଆମ ପାଖରେ ବେଶୀ ସମୟ ବି ନଥିଲା। ସନ୍ଧ୍ୟା ଯେହେତୁ ହେଇଯାଉଥିଲା, ଡର ବି ଲାଗୁଥିଲା, ପାଣି ମାନେ ଲେକ୍ ପାର କରିକି ଯିବାର ଅଛି। ତ ଯାହା ହେଲେ ବି କାଳିଜାଇଙ୍କ ଷ୍ଟୋରି ଯିଏ ଶୁଣିଛି, ତାକୁ ଟିକେ ଡର ଲାଗେ। ଯାହା ହେଲେ ବି ଆମେ ଭଲରେ ଭଲରେ ଯାଇଥିଲୁ ଆଉ ଭଲରେ ଭଲରେ ରିଟର୍ନ ବି ଆସିଗଲୁ। ତ ଚାଲନ୍ତୁ, ଆପଣମାନଙ୍କୁ କାଳିଜାଇଙ୍କର ଦର୍ଶନ କରାଉଛି। ମନ୍ଦିର ଭିତରେ ଫୋନ୍ ଏଲାଉ ନାହିଁ, ହେଲେ ବି ମୁଁ ଟ୍ରାଏ କରିବି ଭିଡ଼ିଓ କରିବା ପାଇଁ।
ଏଇଠି ଭୋଗ, ସେଠି ଶଙ୍ଖା ନେଇଯିବେ। ଭୋଗ ନିଅ, ମୁଁ ଶଙ୍ଖା ନଉଛି।
ଆମେ ଦର୍ଶନ କରିକି ପଳେଇ ଆସିଥିଲୁ ହୋଟେଲକୁ। ଆଉ ଆସିଲା ପରେ ଏଇଠି ଦେଖନ୍ତୁ, ଗୋଟେ ପେଟ୍ ଡଗ୍ ଥିଲା ସେ ହୋଟେଲ ଓନରଙ୍କର। ତ ବହୁତ ହି ଫ୍ରେଣ୍ଡଲି ଥିଲା ଏଇ କୁକୁରଟା। ତ ବହୁତ ତା ସହିତ ଖେଳିଲି, ମଜା ଲାଗିଲା ଟିକେ, ମୋର ଟାଇମ୍ ପାସ୍ ବି ହେଇଗଲା। ମାନେ ବହୁତ ଟାୟାର୍ଡ଼ ଲାଗୁଥିଲା, ତା ସହିତ ଖେଳିକି ଟିକେ ମୋତେ ବହୁତ ଖୁସି ଲାଗିଲା। ତ ତା ସହିତ ଖେଳା ଖେଳି କଲୁ, ତାପରେ ଚାଲିଲୁ ଆମେ ଡିନର୍ କରିବା ପାଇଁ। ତ ଏଇଠି ଦେଖନ୍ତୁ, ମୋତେ ହୋଟେଲକୁ welcome କେମିତି କରୁଛନ୍ତି ମୋ ଦିଅର। ତ ଏଇଟା ମୁଁ ଦେଖିନଥିଲି, ଏଇଟା ମୁଁ ଏବେ ଭିଡ଼ିଓ କଲାବେଳେ ହିଁ ଦେଖୁଛି କି ସେ ମୋତେ ଏମିତି welcome କରିଥିଲେ ବୋଲି। ତ thank you ତାଙ୍କୁ ମୋତେ ଏମିତି welcome କରିଥିବାରୁ। ତ ତାପରେ ଏଇଠି ଦେଖନ୍ତୁ, ଆମର ମସଲା ପାପଡ଼ ଆସିଯାଇଥିଲା। ଆମେ ଖାଇଥିଲୁ ମସଲା ପାପଡ଼ ଫାଷ୍ଟ। ତ ରେଷ୍ଟୁରାଣ୍ଟ ଗଲା ମାନେ ତ ଆଗେ ମସଲା ପାପଡ଼ଟା ମଷ୍ଟ ନିଡେଡ଼। ତ ଏଇଟା ଖାଇବା ପାଇଁ ମୋତେ ବଢ଼ିଆ ଲାଗେ, ମଜା ଲାଗେ। ତ ଏଇଟା ଆସିଲା ପରେ ଆମର ଆସିଥିଲା ମେନ୍ କୋର୍ସ। ଆଉ ମେନ୍ କୋର୍ସରେ ମୁଁ ଖାଇଥିଲି ଭାତ, କାହିଁକିନା ଦିନମାନ ଆଜି ଭାତ ଖାଇନଥିଲି, ତ ରୁଟି ହିଁ ଖାଇଥିଲି ଖରାବେଳେ ବି। ତ ସେଇଥିପାଇଁ ରାତିରେ ମୁଁ ଭାତ ଖାଇଲି। ଆଉ କଙ୍କଡ଼ା ସହିତ ଭାତ ଖାଇଲେ ମଜା ଲାଗେ ବେଶୀ ରୁଟି ଅପେକ୍ଷା। ତ ଆମର କଙ୍କଡ଼ା, ଚିଙ୍ଗୁଡ଼ି, ଆଉ ପରେ ମୁଁ ଅର୍ଡ଼ର କରିଥିଲି ମଟନ୍, ମର୍ଡ଼ର କରିନଥିଲି, ଅର୍ଡ଼ର କରିଥିଲି ମଟନ୍। ତ ପାଟି ଲାଗିଲା, ସରି। ତ ଏଇଠି ଆମର ଡିନର ହେଇଗଲା। ଆମେ ଓଡ଼ିଆ ଲୋକ ଯେତେ ରୁଟି ଖାଇଦେବା, ଆମକୁ ଭାତ ବିନା ଟିକେ ଶାନ୍ତି ମିଳେନି। ତ ମୋର ତ ଭାତ ଭାଇ ପୁରା ଖାଇକି ମନ ଖୁସି ହେଇଯାଇଥିଲା। କିନ୍ତୁ ମଟନ୍ଟା ଯେଉଁ ଅର୍ଡ଼ର କରିଥିଲି, ସେଇଟା ଏତେ ଭଲ ନଥିଲା, କାହିଁକିନା ଯାହା ହେଲେ ବି ଲେକ୍ ଏରିଆ ଆସୁଛନ୍ତି ମାନେ ଆପଣ ସି ଫୁଡ଼୍ ଖାଇବେ, ଟିକେ ଠିକ୍ ଅଛି। କଙ୍କଡ଼ା ଆଉ ଚିଙ୍ଗୁଡ଼ି ଆଭରେଜ୍ ଟେଷ୍ଟ ଥିଲା, କିନ୍ତୁ ମାନେ ମୋତେ ମଟନ୍ଟା ଏତେ ଭଲ ଲାଗିଲାନି। ତ ଏଇଠି ଦେଖନ୍ତୁ, ଭାଇ ଆଉ ଆମ ଦିଅର ବାବୁ ଖାଉଛନ୍ତି, ଆଉ କେମିତି କଙ୍କଡ଼ା ଖାଉଛନ୍ତି ବୋଲି କେମିତି କଙ୍କଡ଼ା ଭଳିଆ ମୁହଁ କରୁଛନ୍ତି, ଆପଣମାନେ ଦେଖନ୍ତୁ। ଯଦି ତାଙ୍କର ଏଇ ସୁନ୍ଦରିଆ କଙ୍କଡ଼ା ମୁହଁ ଆପଣମାନଙ୍କୁ ପସନ୍ଦ ହେଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖାବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.